ଦର୍ଶକ ବନ୍ଧୁ, ଯଦି ଆପଣମାନେ ବିଭିନ୍ନ ଆକ୍ଟିଭିଟିଜ୍ କରିବାର ସଉକ ରଖନ୍ତି, ଅର୍ଥାତ୍ ATV ride ହେଲା, ପାରାଗ୍ଲାଇଡିଂ ରାଇଡ୍ ହେଲା, ହର୍ସ ରାଇଡ୍ ହେଲା ବା ଜିପ୍ ଲାଇନ୍ ହେଲା, ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍, ତାହେଲେ ଆପଣ ପାଇଁ ସୋଲାଙ୍ଗ ଭ୍ୟାଲି ହେଉଛି ପରଫେକ୍ଟ ଜାଗା। ହଁ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଅଛି ସୋଲାଙ୍ଗ ଭ୍ୟାଲିରେ। ଆମେ ରିଟର୍ନ କଲୁ କୋକ୍ସରରୁ, ଯେହେତୁ ଆମକୁ ସୋଲାଙ୍ଗ ଭ୍ୟାଲି ନା ସିସୁ ଭ୍ୟାଲି କୋଉଠି ବି ଆମକୁ ମିଳିଲାନି ସ୍ନୋ, ସେଥିପାଇଁ ଆମେ କୋକ୍ସର ଯାଇଥିଲୁ। ରିଟର୍ନ ବେଳେ ସୋଲାଙ୍ଗରେ ରହିଲା। ସୋଲାଙ୍ଗ ହେଉଛି ସବୁଠୁ ଗୋଟେ ଆକ୍ଟିଭିଟି ପାଇଁ ସବୁଠୁ ବେଷ୍ଟ ପଏଣ୍ଟ ଆଉ ଫୁଡ୍ ପାଇଁ ଜଙ୍କସନ୍ ପଏଣ୍ଟ, କାରଣ ବାଟରେ ଆପଣଙ୍କୁ ଖାଇବା ପାଇଁ କୋଉଠି ମିଳିବନି। ଆଉ ଏଇଠି ବର୍ତ୍ତମାନ ସମସ୍ତେ ଯାହା ଏଇଠି ଆଭେଲେବୁଲ୍ ଅଛି ଖାଇ ଦେଉଛନ୍ତି। ଭୋକ ଭାରି ଜୋରେ ହେଲାଣି, କାରଣ ଲଞ୍ଚ ଟାଇମ୍ ଅଲରେଡ଼ି ଗଡ଼ିଗଲାଣି। ଆଉ ସେଇଠି ଦେଖୁଥିବେ ହର୍ସ ସବୁ ଅଛି, ଆପଣ ହର୍ସ ରାଇଡ଼ର ବି ମଜା ନେଇପାରିବେ। ଖିଆ ପିଆ ଆକ୍ଟିଭିଟିଜ୍ ସବୁ କିଛି ପାଇଁ ସୋଲାଙ୍ଗ ଭ୍ୟାଲି ହେଉଛି ପରଫେକ୍ଟ ପଏଣ୍ଟ। ଆପଣମାନେ ଦେଖୁଥିବେ ପାରାଗ୍ଲାଇଡିଂ ଅଲରେଡ଼ି ଉପରେ ଉଡ଼ିକି ତଳୁ ଆସୁଛନ୍ତି। ଆଉ ଭ୍ୟାଲିର ସିନ୍ ମୁଁ ଆପଣଙ୍କୁ ଦେଖେଇବି। ସୋଲାଙ୍ଗ ଭ୍ୟାଲିରେ ଆପଣ ଦୁଇ ପ୍ରକାର ସିନ୍ ଦେଖିପାରିବେ। ବର୍ଷକର ଅଧା ପାର୍ଟରେ ଆପଣ ବରଫ ଦେଖିପାରିବେ ଆଉ ଅଧା ପାର୍ଟରେ ଗ୍ରିନେରୀ ଭ୍ୟୁ, ଯେମିତି କାଶ୍ମୀରର ସିନ୍ ସେଇ ଟାଇପ୍ର ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଆହୁରି ଆଗକୁ ନେବି, ଦେଖେଇବି କେତେ ଲୋକ ଏଠି ଆସୁଛନ୍ତି, ଆକ୍ଟିଭିଟିଜ୍ କରୁଛନ୍ତି। ଆଉ ମ୍ୟାକ୍ସିମମ୍ ଲୋକ ଏଠି ଫୁଡ୍ ପାଇଁ ମଧ୍ୟ ରହୁଛନ୍ତି। ଏଇଟା ଗୋଟେ ବଡ଼ ମାର୍କେଟ ଟାଇପ୍ର ଆପଣ ଦେଖୁଥିବେ, କିନ୍ତୁ ଭେରି ଲିମିଟେଡ୍ ଖାନା ମିଳିବ। ମ୍ୟାଗି, ଫ୍ରାଏଡ୍ ରାଇସ୍, ଭୁଟ୍ଟା, ଭୁଟ୍ଟା ଅର୍ଥାତ୍ ପୋଡ଼ା ମକା ଏସବୁ ମିଳିବ। ଆଉ ଏଠି ଦେଖୁଥିବେ ପୁରା ଯେତକ ଦେଖୁଛନ୍ତି ଲୋକ ସମସ୍ତେ ବିଭିନ୍ନ ନା କିଛି ନା କିଛି ଆକ୍ଟିଭିଟିଜ୍ କରିବା ପାଇଁ ଅଛନ୍ତି। ଜିପ୍ ଲାଇନ୍ କରିପାରିବେ, ପାରାଗ୍ଲାଇଡିଂ କରିପାରିବେ। ଏଇଠି ଦେଖନ୍ତୁ ATV ride ବି ହେଉଛି। ଏ ପୁରା ଭ୍ୟୁ ଦେଖିପାରୁଥିବେ, ଗାଡ଼ି ଦେଖିପାରୁଥିବେ କୋଉ ଟାଇପ୍ର ଲାଗିଛି ଆଉ ଲମ୍ବିଛି। ଅବଶ୍ୟ ଏଇଠି ସେ ସିନ୍ ନାହିଁ ଯାହା ଆମେ ଡିସେମ୍ବରରେ ଆସିଥିଲୁ, ଯୋଉ ଟାଇପ୍ର ସିନ୍ ଦେଖିଥିଲୁ। ଡିସେମ୍ବରରେ ତ ଏଇଠି ଆହୁରି ଭିଡ଼ ଲାଗିଯାଏ, କାରଣ ଡିସେମ୍ବରରେ ଏଇଟା ପୁରା ଯେତକ ଏରିଆ ଦେଖୁଛନ୍ତି ଗ୍ରିନେରୀ, ସେତକ ଏରିଆ ପୁରା ବୁଡ଼ି ଯାଇଥାଏ ବରଫରେ, ପୁରା ବରଫ ଥାଏ ଏଠି। କିନ୍ତୁ ବିନା ବରଫରେ ବି ଦେଖନ୍ତୁ ମାନେ ଗ୍ରିନେରୀର ଭ୍ୟୁ ଗୋଟେ ଅସମ ଅଛି, ବ୍ୟୁଟିଫୁଲ୍। ଚାଲନ୍ତୁ ଯିବା, ମୁଁ ଆଉ ଟିକେ ପାଖକୁ ଯାଇକି ଆପଣଙ୍କୁ ଦେଖେଇବି। ଯେମିତି ଆମର ଫାର୍ଷ୍ଟ ଦିନ ଯାଇଥିଲା ଆମେ ଖଜିଆର, ଖଜିଆରଟା ବହୁତ ବଡ଼ ଏରିଆ ଥିଲା, ଭଲ ଲାଗୁଥିଲା। ଏଇଟା କିନ୍ତୁ ଗୋଟେ ଛୋଟ ଏରିଆ ଅଛି ସେଇ ଟାଇପ୍ର, କିନ୍ତୁ ପୁରା ଗ୍ରୀନ୍ ଭ୍ୟୁ ଅଛି। ଦେଖନ୍ତୁ ଫ୍ରଣ୍ଟରୁ ଯୋଉଠି ଉଡ଼ିକି ଆସୁଛନ୍ତି, ଆଉ ସେପଟେ ପଛପଟେ ଦେଖିପାରୁଥିବେ ସ୍ନୋ କ୍ୟାପ୍ ମାଉଣ୍ଟେନ୍, ବହୁତ ହି ବଢ଼ିଆ ଭ୍ୟୁ ଅଛି। ତ ଇଏ ଦର୍ଶକ ବନ୍ଧୁ, ଆମେ କଥା ହେଉଛୁ ସୋଲାଙ୍ଗ ଭ୍ୟାଲି, ମନାଲିର ସୋଲାଙ୍ଗ ଭ୍ୟାଲି। ତ ଆଜିର ଆମର ସେକେଣ୍ଡ ଡେଷ୍ଟିନେସନ୍ ଥିଲା। ଆଉ ଆ ପରେ ଆମେ ଯିବୁ ମଲ୍ ରୋଡ଼। ମଲ୍ ରୋଡ଼ର ବି ଡିଟେଲ୍ସ ମୁଁ ଆପଣଙ୍କୁ ନିଶ୍ଚୟ ଦେବି। ତ ଦେଖୁଥିବେ ବହୁତ ଲୋକ ଏଠି ସର୍ଟ ରାଇଡ୍, ଆପଣ ଲଙ୍ଗ ରାଇଡ୍ କରିପାରିବେ, ସର୍ଟ ରାଇଡ୍ କରିପାରିବେ ପାରାଗ୍ଲାଇଡିଂର। ଆଉ ଚାର୍ଜେସ୍ ବିଭିନ୍ନ ପ୍ରକାର ଚାର୍ଜେସ୍ ରହେ, 500 ଟୁ ନେଇକି 1000, 1500, 2000, ବିଭିନ୍ନ ପ୍ରକାର ଚାର୍ଜେସ୍ ରହେ। ତ ଆପଣମାନେ ବି ଆସିଲେ ସୋଲାଙ୍ଗ ଭ୍ୟାଲି ନିଶ୍ଚୟ ରହନ୍ତୁ, କିଛି ସମୟ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। କାରଣ ଯଦି ଉପରକୁ ଯାଇଥିବେ ତ ଆପଣଙ୍କୁ ଖାଇବା କୋଉଠି ମିଳିବନି, ଏଇଠି ଭଲ ଖାଇବା ମିଳିବ, ଭଲ ମାନେ ଲୋକାଲ। ଆଉ ଯେଉଁମାନେ ଆସିଛନ୍ତି ସୋଲାଙ୍ଗ ଭ୍ୟାଲି, ଆପଣମାନଙ୍କ ଏକ୍ସପିରିଏନ୍ସ କେମିତି ରହିଲା ନିଶ୍ଚୟ ଆମକୁ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ଆମ ସହିତ ହିମାଚଳ ପୁଣି ଜୁନ୍ 12ରୁ 20 ଏକ୍ସପ୍ଲୋର କରିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଡେସ୍କ୍ରିପସନ୍ରେ ଆପଣ ଆମର ନମ୍ବର ଅଛି, ଆମକୁ ହ୍ୱାଟ୍ସଆପ୍ କରିପାରିବେ, DM କରିପାରିବେ। କାରଣ ବୁକିଂ ଆମେ ସପ୍ତାହ ଭିତରେ କ୍ଲୋଜ୍ କରୁଛୁ, ତ ଲିମିଟେଡ୍ ସିଟ୍ ଅଛି, ସେଥିପାଇଁ ଆପଣମାନେ ବୁକ୍ କରନ୍ତୁ। ଦେଖା ହେବା ଜୁନ୍ରେ ପୁଣି ଏଇ ହିମାଚଳରେ। ହଁ, ଆଉ କଣ୍ଟିନ୍ୟୁ ହିମାଚଳ ଅପଡେଟ୍ ପାଇଁ ଆମ ପେଜ୍କୁ ଫଲୋ କରିଥାନ୍ତୁ, କାରଣ ଆଗକୁ ବହୁତ ଗୁଡ଼ିଏ ଜିନିଷ ଆପଣଙ୍କୁ ଦେଖିବାର ଅଛି। କାଲି ଆମେ ମନାଲି ଲୋକାଲ କଭର କରିବୁ, ହଡ଼ିମ୍ବା ଟେମ୍ପଲ, ବଶିଷ୍ଠ ଦେବୀ, ତିବ୍ବତିଆନ ମୋନାଷ୍ଟ୍ରି। ଆଜି ଯଦି ହେବ ପସିବଲ୍ ହେବ ମଲ୍ ରୋଡ୍ ବି ମୁଁ ଆପଣଙ୍କୁ ଦେଖେଇବି। ତ ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି। ପେଜ୍କୁ ଫଲୋ କରିଥାନ୍ତୁ କଣ୍ଟିନ୍ୟୁ ଅପଡେଟ୍ ପାଇଁ ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ୟୁଟ୍ୟୁବରେ। ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ସହିତ। ବାଏ ବାଏ।